ସେ ସବୁବେଳେ ଡିଫେନ୍ସ ଲାଇନ୍ ଯିବା ପାଇଁ ତାର ବହୁତ ଆଗ୍ରହ ଥାଏ। ମୁଁ କେମିତି ଆର୍ମି ଯିବି କି ପୋଲିସ କନେଷ୍ଟବଳଟେ ହଉ ହେବି କି OSAP ଯବାନଟେ ହେବି, ଏ ଆଶା ନେଇକି ସେ ବହୁବାର ଚେଷ୍ଟା କରିଥିଲା, କିନ୍ତୁ ସକ୍ସେସ୍ ହେଇନଥିଲା।
ଅଧାରେ ରହିଗଲା ପୋଲିସ ହେବାର ସ୍ୱପ୍ନ। ଡିଫେନ୍ସ ଲାଇନ୍ ପ୍ରତି ଥିଲା ଅହେତୁକ ଦୁର୍ବଳତା। ଏଥିପାଇଁ ସେ ପ୍ରସ୍ତୁତି ଜୋରସୋରରେ କରିଥିଲେ। ହେଲେ ଏବେ ପୁଅ ବିନା ସବୁ ଅଧୁରା ଅଧୁରା। ଅଧାରେ ବି ରହିଗଲା ପୋଲିସ ହେବାର ସ୍ୱପ୍ନ। ବଢ଼ିଲା ପୁଅକୁ ହରାଇ ଛାତିକୁ ପଥର କରିଦେଇଛନ୍ତି ଏ ବାପା ମା ଜଣକ। ଆଉ ଝୁରି ହେଉଛନ୍ତି ଅତି ନିଜର ଗେଲ ବସରିଆ ସାନ ପୁଅକୁ, ଯିଏ ଏବେ ଆଉ ଏ ଦୁନିଆରେ ନାହିଁ। ସମସ୍ତଙ୍କୁ ପର କରି ଚାଲିଯାଇଛି ଅଫେରା ରାଇଜକୁ। ନା ସେ କେବେ ଆଉ ଆସିବ, ନା ପରିବାରର ଏ ଦଶା ଦେଖିବ। ଏ ହେଉଛନ୍ତି ଗଞ୍ଜାମ ଖଲିକୋଟ ଅଞ୍ଚଳର ଗୌରହରି ଦାସ, ଆଉ ଇଏ ତାଙ୍କ ସାନ ପୁଅ ଦୀପ୍ତିରଞ୍ଜନ। ଡିଫେନ୍ସ ଲାଇନକୁ ଯିବାକୁ ସ୍ୱପ୍ନ ଦେଖିଥିବା ଏହି ଯୁବକ ଜଣକ ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ମନ ବଳାଇଥିଲେ। ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ବାକି ଥିଲା ଫିଜିକାଲ ଟେଷ୍ଟ। ଏଥିପାଇଁ ଛତ୍ରପୁର ପୋଲିସ ଗ୍ରାଉଣ୍ଡକୁ ଏମିତି ହସ ହସ ମୁହଁ ନେଇ ଯାଇଥିଲା। ହେଲେ ସେଇଠୁ ଆସିଲା ପୁଅର ମୃତ୍ୟୁର ଖବର। 1600 ମିଟର ଦୌଡ଼ ବେଳେ ଟଳି ପଡ଼ିବାରୁ ଉଡ଼ିଗଲା ପ୍ରାଣବାୟୁ।
ନାଇଁ, ଦିନ ବେଳେ ମୁଁ ଖବର ପାଇଲି। ତା ଭାଇ ସାଥିରେ ଥିଲା, ମୋତେ କହିଲା, ବାବା ଆଉ ଧୈର୍ଯ୍ୟର ସହ ଆସ ଛତ୍ରପୁର ମେଡ଼ିକାଲକୁ। ମୁଁ କହିଲି, କ'ଣ ହେଇଛି ରେ ବାବା? ନା, ସିପୁର ଦେହ ଖରାପ। ଆଉ କିଛି କହିଲାନି, କହିଲା ଧୈର୍ଯ୍ୟର ସହ ଆସ। ତାପରେ ମୁଁ ଗଲି ଛତ୍ରପୁର ହସ୍ପିଟାଲକୁ, ଦେଖିଲି ମୋ ପିଲା ବେଡ଼ରେ ପଡ଼ିଛି। ଛତ୍ରପୁରରୁ ବ୍ରହ୍ମପୁର ତ ଗଲୁ, ସେ ଯିଏ ଥିଲେ ଡକ୍ଟର ଇନଚାର୍ଜ, ସେଇ ସମୟରେ ଚାର୍ଜ ଯିଏ ଥିଲେ, ମୁଁ ସେ ସାର୍ଙ୍କ ନାଁ କହିପାରିବିନି, ସେ କହିଲେ, ବାବୁ ଆକୁ ଛତ୍ରପୁରରୁ ନେଇଯାଅ ବ୍ରହ୍ମପୁର। ମୁଁ କହିଲି, କ'ଣ ହେଲା? ନା, ତା ଟ୍ରିଟମେଣ୍ଟ, ପ୍ରପର୍ ଟ୍ରିଟମେଣ୍ଟ ତୁମେ ସେଠି ପାଇବ, ଏଠି ତୁମେ ରଖନି, ନେଇଯାଅ। ଆମେ ଯାହା ଟ୍ରିଟମେଣ୍ଟ କଲୁ କଲୁ, ଆଉ ନେଇଯାଅ। ମୁଁ କହିଲି, ଆପଣ ଚେଷ୍ଟା କରନ୍ତୁ। ନା, ନେଇଯାଅ। ତାର ଆଉ ଗୋଟେ ଡକ୍ଟର, ତାଙ୍କ ନାଁ କହିପାରିବିନି, ସେ ଆଉ ଗୋଟେ ସେକ୍ସନରେ ବସିଥିଲେ, କହିଲେ ତାକୁ ନେଇଯାଅ। ଆଉ ECG କଲେ ଯେ ECGର ଡିଫେକ୍ଟ ଟିକେ ବାହାରିଲା। କହିଲେ ତାକୁ ନେଇଯାଅ। ମୁଁ କହିଲି, ନେଇଯାଅ ବୋଲେ ଆପଣ ଇଏ ବ୍ୟବସ୍ଥା କରନ୍ତୁ, 108 ବ୍ୟବସ୍ଥା କରନ୍ତୁ, ମୁଁ ନେଇଯିବି। ଏ ସାଙ୍ଗେ ସାଙ୍ଗେ 108କୁ ଡକେଇଲେ, 108 ମଧ୍ୟ ଆସିଲା। କିନ୍ତୁ ଦୁଃଖର ବିଷୟ, ସେଠି ନା AC ଥିଲା ନା ଅକ୍ସିଜେନ୍ ସିଲିଣ୍ଡର ଥିଲା। ସେଇଥିପାଇଁ ମୋ ପିଲାର ଜୀବନଟା ଚାଲିଗଲା।
ସରକାରୀ ଆମ୍ବୁଲାନ୍ସରେ ଯଦି ଏସି କିମ୍ବା ଅକ୍ସିଜେନ୍ ସପୋର୍ଟ ଥାନ୍ତା, ହୁଏତ ପୁଅ ବଞ୍ଚି ଯାଇଥାନ୍ତା ବୋଲି କୋହଭରା କଣ୍ଠରେ କୁହନ୍ତି ଭେଣ୍ଡିଆ ପୁଅକୁ ହରାଇଥିବା ଗୌରହରି। ଆଉ ଏ ହେଉଛି ମୃତ ଦୀପ୍ତିରଞ୍ଜନଙ୍କ ଘର। ଘରେ ଶୋକାକୁଳ ପରିବେଶ। ଗେଲ ବସରିଆ ପୁଅକୁ ସମସ୍ତେ ଖୋଜି ଖୋଜି ବାଇଆ ପାଗଳ ଭଳି ହେଲେଣି।
ଘଟଣା ବଡ଼ କଷ୍ଟଦାୟକ ଥିଲା ଆଜ୍ଞା। ସିଏ ପୂର୍ବରୁ ତାର ବହୁତ ଇଚ୍ଛା ଥାଏ ଯେ ଡିଫେନ୍ସରେ ସେ ସର୍ଭିସ୍ କରେ, କିନ୍ତୁ ସେ ପୂର୍ବରୁ ଆର୍ମିରେ ଥରେ ଟ୍ରାଏ କରିଥିଲା, କିନ୍ତୁ ସେ ସଫଳ ହେଇନଥିଲା। କିନ୍ତୁ ଗତ ଯେଉଁ କନଷ୍ଟେବଲ ପୋଷ୍ଟ ବାହାରିଥିଲା, ସେଥିରେ ସେ ଭଲ ରିଟନ୍ ଏକ୍ଜାମରେ ଭଲ ସ୍କୋର କରିଥିଲା। ସେଥିପାଇଁ ତାର ବହୁତ ଦୃଢ଼ ଥିଲା, କାମନା ଥିଲା ଯେ ସିଏ ନିଶ୍ଚିତ ରୂପରେ ସଫଳ ହେବ ବୋଲି। ଆଉ ସେଥିପାଇଁ ସିଏ ନିଜର ପ୍ରସ୍ତୁତି ମଧ୍ୟ ଜାରି ରଖିଥିଲା। ଫିଜିକାଲ ଯାହା କିଛି ପ୍ରିପାରେସନ୍ ରହୁଥିଲା, ସେ ଦୌଡ଼ ସଙ୍ଗେ ଲଙ୍ଗ ଜମ୍ପ ମଧ୍ୟ ସେ ଅଭ୍ୟାସ କରୁଥିଲା।
ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ସରକାରୀ ସହାୟତା ପାଇଁ ଚିଠି ଲେଖିବି ବୋଲି କହିଛନ୍ତି। ଗଞ୍ଜାମ ଏସ୍ପି ଜଗମୋହନ ମୀନା କହିଛନ୍ତି, 1600 ମିଟର ଦୌଡ଼ିବା ବେଳେ ଦୀପ୍ତି ରଞ୍ଜନ ବେହୋସ ହୋଇଯାଇଥିଲେ। ମୃତ୍ୟୁ ପରେ ଏ ସମ୍ପର୍କରେ ଏମ୍କେସିଜି ଫାଣ୍ଡିରେ ଏକ ମାମଲା ରୁଜୁ ହୋଇଛି। ପ୍ରାଥମିକ ତଦନ୍ତରୁ ହାର୍ଟ ଆଟାକ୍ ଯୋଗୁଁ ଦୀପ୍ତିଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଏସ୍ପି।
ଆମ ଏନ୍ଏସି ତରଫରୁ ଯେତିକି ସୁବିଧା ଅଛି, ଆମେ ବି ସେଇଟା ବି ସାହାଯ୍ୟ କରୁ। ଆଉ ସମସ୍ତଙ୍କୁ ଅନୁରୋଧ କରାଗଲା ଯେ ତାଙ୍କର ପରିବାରକୁ ସମସ୍ତେ ସାହି ପଡ଼ିଶା ଦେଇ ସାହାଯ୍ୟ କରିବେ, ଆଉ ତାଙ୍କେ ଯେମିତି ତାଙ୍କର ଅଭାବଟା ଯେମିତି ଉପଭୋଗ ନ କରିବେ, ମାନେ ପିଲାଟି ଚାଲିଗଲା ବୋଲି ଯେମିତି ଫିଲ୍ ନ କରିବେ ତାଙ୍କ ବାପା ମା। ଆଉ ବହୁତ ଚାହିଁଲେ ତାଙ୍କ ପରିବାରକୁ ଯେହେତୁ ଥିଲା, ଯେହେତୁ ପୋଷ୍ଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁଲେ ଏଇଟାକୁ ଲେଖାଲେଖି କଲେ ବୋଧେ ମିଳିଯାଇପାରେ। ଆଉ ମାନେ ଚେଷ୍ଟା କରିବା କଥା। ହଁ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ସାଙ୍ଗେ ସାଙ୍ଗେ ମୁଁ ଚିଠି କରିଦେବି। ଏନ୍ଏସି ତରଫରୁ ରେକମେଣ୍ଡ କରି ଆମେ ଛାଡ଼ୁ ଯେ ପୋଷ୍ଟାଲ ଡିପାର୍ଟମେଣ୍ଟ ଚାକିରି କରୁଥିଲା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ବି ସିଆର୍ପି ପୋଷ୍ଟ ପାଇଁ ଚେଷ୍ଟା କରୁଥିଲେ, ଅନ୍ ଡ୍ୟୁଟି, ମାନେ ଅନ୍ ଓଡ଼ିଶା ପୋଲିସ ପାଇଁ କରୁଥିଲେ, ଅନ୍ ଡ୍ୟୁଟି ଅନ୍ ଇଣ୍ଟରଭ୍ୟୁ ସେ ମରିଛନ୍ତି। ତେଣୁ ତାକୁ କନସିଡର କରାଯାଏ। ଆମେ ଲେଖୁ, ନିଶ୍ଚିତ ଭାବରେ ଚିଠି ଲେଖୁ।
ସେ ସକାଳେ ଯୋଉ ଆମର ରନିଂ ଟେଷ୍ଟ ହେଇଥିଲା, ସେ ରନିଂ ଟେଷ୍ଟରେ ସମୟରେ ତାଙ୍କର ଫେଣ୍ଟ ହେଇଥିଲା। ସେ ତ ତାପରେ ତାକୁ ହସ୍ପିଟାଲ ପଠାଯାଇଥିଲା। ତ 9:14ରେ ସେ ଛତରପୁର ହସ୍ପିଟାଲରେ ଆଡମିଟ୍ ହେଇଥିଲା। ତାପରେ ଅଣ୍ଡର ଟ୍ରିଟମେଣ୍ଟ ତାଙ୍କର ଡେଥ୍ ହେଇଛି। କଜ ଅଫ ଡେଥ୍ କାର୍ଡିଆକ ଆରେଷ୍ଟ। ଅभी ତ ପୋଷ୍ଟମର୍ଟମ ହେବ, ପ୍ରାଇମା ଫେସିଆ କାର୍ଡିଆକ ଆରେଷ୍ଟ ଦେଇଛନ୍ତି। ପୋଷ୍ଟମର୍ଟମରେ ଭଲରେ ଜଣା ପଡ଼ିବ, ଡିଟେଲ ଜଣା ପଡ଼ିବ।
ଗଞ୍ଜାମ ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।